ମହିଳା ଦିବସରେ କୃତି ମହିଳାଙ୍କୁ ସମ୍ୱର୍ଦ୍ଧନା। ନାରୀ ଏବେ ଆଉ ଅବଳା ଦୁର୍ବଳା ହୋଇ ରହିନାହିଁ। ଏରୁଣ୍ଡି ବନ୍ଧ ଦେଇ ସମାଜର ପ୍ରତିଟି କ୍ଷେତ୍ରରେ ନିଜର ଉତ୍କର୍ଷକୁ ପ୍ରମାଣିତ କଲାଣି। ପରିବାରଠୁ ଆରମ୍ଭ କରି ପେସା ପର୍ଯ୍ୟନ୍ତ ସମୟ ସହ ତାଳ ଦେଇ ନାରୀ ନିଜ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ତାହା ସତ୍ତ୍ୱେ ବି ନାରୀପଣର ମୌଳିକତାରେ ମଳିନତା ଆଣିବାକୁ ଦେଇନି ଓ ସର୍ବଂସହାର ସାର୍ଥକତାକୁ ପ୍ରତିପାଦନ କରିଛି। ସ୍ୱାମୀ, ସନ୍ତାନ, ସଂସାରକୁ ସମୟ ଦେଉଛି, ମନଭରି ଗଢ଼ୁଛି ସାଂସାରିକ ପରିବେଶକୁ। ବିଶ୍ୱ ମହିଳା ଦିବସ ଅବସରରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଜପୁର ପଞ୍ଚାୟତ ଅଫିସ ପରିସରରେ ସରପଞ୍ଚ ଦିଲ୍ଲୀପ କୁମାର ପରିଡ଼ାଙ୍କ ସଭାପତିତ୍ୱରେ ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିରେଖା ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଅନ୍ୟତମ ଅତିଥି ଭାବରେ ଜ୍ୟୋତ୍ସ୍ନାରାଣୀ ପ୍ରଧାନ, ଛବିରାଣୀ ପ୍ରଧାନ, ଛବିରାଣୀ ପରିଡ଼ା, ମାମିମଣି ମହାନ୍ତି, ଶାନ୍ତିଲତା ଖଟୁଆ, ରାଣୀ ହେମ୍ବ୍ରମ, ଲକ୍ଷ୍ମୀପ୍ରିୟା ମହାନ୍ତି, ସବଜାନ ବିବି ଓ ଜ୍ୟୋତ୍ସ୍ନାରାଣୀ ମହାନ୍ତି ଯୋଗ ଦେଇଥିଲେ। ନୃତ୍ୟ, ସଙ୍ଗୀତ, ବକ୍ତୃତା, ବୃକ୍ଷରୋପଣ, ସଫେଇରେ ଉତ୍ତୀର୍ଣ୍ଣ ହୋଇଥିବା ମହିଳା ଏବଂ 10 ଜଣ କୋଭିଡ ଯୋଦ୍ଧା ମହିଳାମାନଙ୍କୁ ମାନପତ୍ର ଏବଂ ଟ୍ରଫି ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ତ୍ରିଲୋଚନ ଗିରି, ସମର ବାହାବଲ୍ଲଭ ସାହୁ, ସୁବଳ ଚନ୍ଦ୍ର ପରିଡ଼ା, ଗଣେଶ ଚନ୍ଦ୍ର ପାତ୍ର, ହରିଶ୍ଚନ୍ଦ୍ର ଭୂୟାଁ, ତପନ ବିଶ୍ୱାଳ ପ୍ରମୁଖ ପରିଚାଳନା କରିଥିଲେ।
ଆପଣଙ୍କ ପରିଚୟ ଦେବେ ଟିକେ। ଆପଣ ପରିଚୟ ଦେବେ।
ମୁଁ ଶ୍ରୀମତୀ ଛବିରାଣୀ ପରିଡ଼ା, ମିଲିଟାରୀ ବଜାର ଅଙ୍ଗନବାଡ଼ି ୱାର୍କର।
ଆଜି ବିଶ୍ୱ ମହିଳା ଦିବସରେ ସମାଜକୁ ଏବଂ ନାରୀ ଜାତିକୁ କ'ଣ ସନ୍ଦେଶ ଦେବେ?
ବର୍ତ୍ତମାନ ସମାଜରେ ମହିଳାମାନେ ଯେଉଁ ପ୍ରକାର ନିର୍ଯାତିତ, ନିଷ୍ପେଷିତ, ଅବହେଳିତ ହେଇ ଅଛନ୍ତି, ମୁଁ ସେମାନଙ୍କୁ ଏତିକି କହିବି ଯେ ନାରୀ ଅବଳା ନୁହେଁ କି ଦୁର୍ବଳା ନୁହେଁ। ତେଣୁ ସରକାର ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁରକ୍ଷା ଆଇନ, ନାରୀ ସୁରକ୍ଷା ଆଇନ ପ୍ରଣୟନ କରିଛନ୍ତି। ତେଣୁ ସେମାନେ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼ନ୍ତୁ ଏବଂ ସରକାରଙ୍କ ଆଇନକୁ ନିଜ ହାତକୁ ନିଅନ୍ତୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍।